नवीन बाबू की जरूरत नहीं है। यहां अब भारतीय जनता पार्टी का मुख्यमंत्री आने वाला है, भाजपा सरकार बने। 1 तारीख को नवीन बाबू जा रहे हैं और कमल आ रहा है। 25 साल में नवीन बाबू ने ओडिशा को 50 साल पीछे ढकेल दिया है।
ଅମିତ ଶାହାଙ୍କର ଦମ୍ଭୋକ୍ତି, ଜୁନ୍ 1ରେ ଓଡ଼ିଶାରେ ଫୁଟିବ ପଦ୍ମ। ଓଡ଼ିଶାର ସବୁ ବଡ଼ ବଡ଼ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଅମିତ ଶାହା। ନବୀନଙ୍କର ନାଁ ନେଇ ରାଜ୍ୟ ସରକାର ଚାଷୀ ଓ ଗରିବଙ୍କ ପାଇଁ କଣ କରିଛନ୍ତି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ସହିତ ଚାବି କେମିତି ହଜିଲା ପ୍ରଶ୍ନ କରିଛନ୍ତି ଶାହା। ସେ କହିଛନ୍ତି, ବିଜେପି ସରକାର ଗଢ଼ିଲେ ଖୋଲିବ ଶ୍ରୀମନ୍ଦିରର ଚାରି ଦ୍ୱାର। 6 ଦିନ ମଧ୍ୟରେ ଆସିବ ରତ୍ନଭଣ୍ଡାର ତଦନ୍ତ ରିପୋର୍ଟ। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ବିଜେପି କ୍ଷମତାକୁ ଆସିଲେ ଓଡ଼ିଶା ହେବ ଏକ ନମ୍ବର, ଦୂର ହେବ ଦାଦନ ସମସ୍ୟା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରିବ ବିଜେପି।
रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? मैं आपको वादा कर कर जाता हूं, महाप्रभु के रत्न भंडार के जांच रिपोर्ट का खुलासा हम 6 दिन के अंदर कर देंगे, सरकार बनने के 6 दिन। यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया, बाहर के हाथ में क्यों?
ସୋରଡ଼ା ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ପ୍ରତିଶ୍ରୁତିର ବର୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଅନ୍ୟପଟେ ବିଜେପିର କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତକୁ ସମାଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ।
ବହୁତ ଲୋକ ଏଇଠି ବୁଲୁଛନ୍ତି ଓଡ଼ିଶାରେ, ଟୁରିଷ୍ଟ ହେଇକି ଆସିଛନ୍ତି। 5-10 ବର୍ଷକୁ ଥରେ ଏମାନେ ଆସନ୍ତି। ଅନ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆସିଛନ୍ତି। ଏମାନେ ସମସ୍ତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପବନ ଜରିଆରେ ବିଜେପି ପତାକାକୁ ଉଠେଇବେ, କିନ୍ତୁ ହେବ ନାହିଁ। ଓଡ଼ିଶାରେ ଓନ୍ଲି ନବୀନ ବାବୁଙ୍କର ପତାକା, ବିଜେଡି ପତାକା ଉଡ଼ିବ ସବୁବେଳେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ବଡ଼ା ସାଇକ୍ଲୋନ୍ ସବୁ ଦେଖିଛନ୍ତି। ଏମାନଙ୍କର ହାୱାରେ କିଛି ହେବ ନାହିଁ, ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ।
ପ୍ରଥମ ନିର୍ବାଚନୀ ସଭାରେ ଅମିତ ଶାହା ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ପରେ ବିଜେପି ବଡ଼ ଲଢ଼େଇ ପାଇଁ ଆଗକୁ ଆସିଥିଲା। ଆଜି ଏହି ଆଭିମୁଖ୍ୟକୁ ଆହୁରି ଶାଣିତ କରିଛନ୍ତି ଶାହା। ନିର୍ବାଚନ ଯେତିକି ଆଗକୁ ବଢୁଛି, ବିଜେପି ବିଜେଡି ମଧ୍ୟରେ ଟକ୍କର ସେତିକି ତୀବ୍ର ହେବାରେ ଲାଗିଛି। ମାଳମାଳ ପ୍ରତିଶ୍ରୁତି ସହିତ ପରସ୍ପରକୁ କଡ଼ା ସମାଲୋଚନା କରୁଛନ୍ତି ଉଭୟ ଦଳ। ବ୍ୟୁରୋ ଇନପୁଟ ସହିତ କ୍ୟାମେରା ପର୍ସନ ସଚିନଙ୍କ ସହିତ ସୋରଡ଼ାରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।